ଆଜି ଶେଷ ଦିନରେ ଚାଲିଛି ନାମାଙ୍କନ, ଯାହାକି 12ଟି ୱାର୍ଡକୁ ନେଇ ଗଠିତ ଉଦୁଳା ଏନ୍ଏସି ନିମନ୍ତେ ଆଜି ଶେଷ ଦିନରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ବିଜୁ ଜନତା ଦଳ ପକ୍ଷରୁ ରଞ୍ଜିତା ବାନାର୍ଜୀ ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇଥିବା ବେଳେ ସେ ଏକ ବିଶାଳ ଶୋଭାଯାତ୍ରାରେ ଆସି ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି।
12ଟା ୱାର୍ଡ଼ରେ ପ୍ରସଙ୍ଗ ପ୍ରଥମ ଆସିଛି। ମୋତେ ବହୁତ ସମସ୍ୟା କହିଛନ୍ତି, ଏଇଟା ହୋଲ୍ଡିଂ ଟ୍ୟାକ୍ସ ବାବଦରେ ଗୋଟେ କହିଛନ୍ତି। ଆଉ ଆମର ଗମନାଗମନର ସେଟା ବି ଗୋଟେ ସମସ୍ୟା ଶୁଣିଛି ମୁଁ। ଆଉ ଶିକ୍ଷା କ୍ଷେତ୍ରରେ ବି ଏଇଟା ବି ଗୋଟେ ଶୁଣିଛି, ସେଟା ବି ସବୁ ସମସ୍ୟା ଅଛି, ସେ ତାର ବି ସମାଧାନ କରିବି। ଆଉ ଏମିତି ଗୋଟେ ଆଦର୍ଶ ସୁନ୍ଦର ଏନ୍ଏସିକୁ ଗୋଟେ ଆଦର୍ଶ ଏନ୍ଏସି ଭାବରେ ତାକୁ ପରିଣତ କରିବି।
ସେପଟେ କଂଗ୍ରେସ ପ୍ରାର୍ଥୀ ସୁନୀତା ଲେଙ୍କା ମଧ୍ୟ ଏକ ଶୋଭାଯାତ୍ରାରେ ଆସି ଆଜି ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି।
ଆଉ ମୁଁ ଆଉ ଏତିକି ଅଛି ମୁଁ ଆଉ ମାନେ କେମିତି ମାନେ ଅଛି ବହୁତ ଏନ୍ଏସିରେ ବହୁତ ମାନେ ଅଛି ଅସୁବିଧା ଅଛି। ଆଉ ମୁଁ ଚେଷ୍ଟା କରିବାକୁ ମୁଁ ଅଛି ହେଲା, ମୁଁ ସବୁ ସମାଧାନ କରିବି ସବୁ। ଏଇଟା ଫାଷ୍ଟ, ଏଇଟା ଯେଉଁ ଅଳିଆ ଫଳିଆ ସବୁ ମାନେ ଯାହା ଅପରିଷ୍କାର ସବୁ ଜିନିଷ ସବୁ ଅଛି, ମୁଁ ସବୁ ସମାଧାନ କରିବାକୁ ରାଜି ଅଛି, ଚେଷ୍ଟା କରିବି। ଲୋକ ସମ୍ପର୍କ କରିକି ଦେବି। ଆଉ ମୁଁ ଯାହାହେଲେ ବି ମୁଁ ଚେଷ୍ଟା କରିବି। ମୁଁ ଆଗେଇଛି ମାନେ ମୁଁ ବାହାରିଛି ମାନେ ପାଦ, ଆଉ ମୁଁ କରିବି ନିଶ୍ଚୟ।
ଅନ୍ୟପଟେ ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିବା ବିଜେପି ନେତ୍ରୀ ପ୍ରମିଳା ପଣ୍ଡା ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରୁ ନାମାଙ୍କନ ଦାଖଲ କରିଛନ୍ତି।
ମୁଦ୍ଦା ହେଉଛି ଯେ ଏନ୍ଏସିର ଯେଉଁ ଆମର ଡ୍ରେନେଜ୍ ସିଷ୍ଟମଟା ଖରାପ ରହିଛି, ତାକୁ ଆମେ ଦେଖିବା। ଲୋକ ଯେଉଁ ସରକାରୀ ସୁବିଧା ବି ପାଇପାରୁନାହାନ୍ତି, ତାକୁ ଏମିତି ପ୍ରତ୍ୟେକ ଲୋକ ସରକାରୀ ସୁବିଧା ପାଇବେ।
ଏଥିସହିତ ବିଜେଡିର 12 ଜଣ କାଉନସିଲର ଏବଂ ବିଜେପିର କାଉନସିଲରମାନେ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ତେବେ ପୂର୍ବରୁ ଦୁଇଟି ନିର୍ବାଚନରେ ଏନ୍ଏସିର ଅଧ୍ୟକ୍ଷ ପଦ ବିଜେପି କବ୍ଜାରେ ରହିଥିବା ବେଳେ ଚଳିତ ନିର୍ବାଚନରେ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆକଳନ କରାଯାଉଛି। ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।